ଗୀତାଞ୍ଜଳି ସେଠୀ, ଅଧ୍ୟକ୍ଷ, ଜିଲ୍ଲା ପରିଷଦ କେନ୍ଦ୍ରାପଡ଼ା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମାନସ ସନ୍ତାନ ଏଇ OAV school ସାରା ଓଡ଼ିଶାରେ ସବୁ ବ୍ଲକରେ ଚାଲିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ 9ଟି ବ୍ଲକରେ 9ଟି OAV ସ୍କୁଲରେ ଶିକ୍ଷାଦାନ କରାଯାଉଛି। ତାଙ୍କର ଆଜି ଫାଉଣ୍ଡେସନ୍ ଡେ ଜିଲ୍ଲା ତରଫରୁ ଆଜି ଏହି ସଂସ୍କୃତି ଭବନରେ ଅନୁଷ୍ଠିତ ହେଇଛି। ଏଥିରେ ଅନୁଷ୍ଠିତ ଥିବା ସମସ୍ତ 9ଟି ବ୍ଲକର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯୋଗ ଦେଇଥିଲେ ଏବଂ ପିଲାମାନଙ୍କର ସୁନ୍ଦର ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରତିଯୋଗିତା 2-3 ଦିନ ଭିତରେ ବହୁତ ସୁନ୍ଦର ଭାବରେ ସେମାନେ ପରିବେଷଣ କଲେ। ଆମେ ଆଶା କରିବୁ ଏଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ମାନସ ସନ୍ତାନ ରୂପୀ OAV school ଆଗକୁ ବହୁତ ସୁନାମ ଅର୍ଜନ କରିବ ଏବଂ ଏହାର ସୁନାମ ସାରା ବିଶ୍ୱରେ ପ୍ରକାଶିତ ହେବ, ପ୍ରକଟିତ ହେବ। ଏହା ସମସ୍ତଙ୍କର କାମ୍ୟ, ଆମ ସମସ୍ତଙ୍କର ମଧ୍ୟ ଏହା ହିଁ ଲକ୍ଷ୍ୟ ଉଦ୍ଦେଶ୍ୟ।
ଶ୍ରୀକାନ୍ତ ବେହେରା, ବରିଷ୍ଠ ଗୋଷ୍ଠୀ ଶିକ୍ଷାଧିକାରୀ, ଡେରାବିଶ ବ୍ଲକ।
ସାର୍, କ'ଣ କହିବେ ଆଜି ଯେଉଁ 90 ଫାଉଣ୍ଡେସନ୍ ଡେ ଓଭିର ସାର୍ ଡେରାବିଶର?
ବିଦ୍ୟାଳୟର ଅଧ୍ୟକ୍ଷ ତଥା ତାଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ତାଙ୍କ ବାପାମାନଙ୍କୁ ଦେବି। ଶିକ୍ଷା ଅଧିକାରୀ ହିସାବରେ ବେଳେବେଳେ ସ୍କୁଲ ବୁଲିଯାଏ, ପିଲାମାନଙ୍କୁ ମଧ୍ୟ ମୋଟିଭେଟ୍ ଇନ୍ସପାୟାର କରେ ଯେ ପାଠପଢ଼ା ସହିତ କୋ କରିକୁଲାର ଆକ୍ଟିଭିଟିରେ ସେମାନେ ମଧ୍ୟ ଏକ୍ସେଲ୍ କରନ୍ତୁ ଏବଂ ଭବିଷ୍ୟତରେ ଭଲ ସ୍ମାର୍ଟ ଷ୍ଟୁଡେଣ୍ଟ ହୁଅନ୍ତୁ।
ସାର୍, କ'ଣ କହିବେ ଯେଉଁ ଏହା ଉପରେ କ'ଣ ମତ ରଖିବେ?
ଆମର ସମସ୍ତ ବିଦ୍ୟାଳୟ ଖୋଲି ସାରିଛି।
ନା, ଆପଣଙ୍କର ଯେଉଁ
ସରକାରଙ୍କର ବିଚାରାଧୀନ ଅଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବିଚାରାଧୀନ ଅଛି। ସେଇଟା ଆମର ସେକେଣ୍ଡ ଫ୍ଲୋର୍ ଅଲରେଡ଼ି କମ୍ପ୍ଲିସନ୍ ହେଇଗଲାଣି। ଭେରି ସୁନ୍ ସେମାନେ ହ୍ୟାଣ୍ଡ ଓଭର କରିବେ ଆମର ନୂଆ ସ୍କୁଲ ଏବଂ ଆମର ସମସ୍ତ ଦୁଇ ବ୍ୟାଚ୍ର ପିଲାମାନେ ଖୁବ୍ ଶୀଘ୍ର ନୂଆ ସ୍କୁଲରେ ଭଲ ଭାବରେ ପାଠ ପଢ଼ାପଢ଼ି କରିବେ।
ଅଧିକାରୀ ଆଜି
ନାଇଁ, ଜିଲ୍ଲା ଶିକ୍ଷାଧିକାରୀ ମହୋଦୟା ଆଜି ସକାଳେ ଇନାଗୁରେସନ୍ ସେସନରେ ଥିଲେ। ବହୁତ କାର୍ଯ୍ୟ ବ୍ୟସ୍ତତା, ଆମର ଇଲେକ୍ସନ୍ ୱାର୍କ ଥିଲା, ମୁଁ ମଧ୍ୟ ସେଠିକି ଯାଇଥିଲି। ମ୍ୟାଡ଼ାମ୍ ବହୁତ ବ୍ୟସ୍ତ ଅଛନ୍ତି, ତେଣୁ ଆମକୁ ନିର୍ଦ୍ଦେଶ ଦେଇଥିଲେ ସବୁ ଶିକ୍ଷା ଅଧିକାରୀମାନେ ଆମେ ସମସ୍ତେ ଏଠାରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରେଜେଣ୍ଟ ରହିକରି ପ୍ରୋଗ୍ରାମକୁ ସରସ ସୁନ୍ଦର କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଆସିଛୁ।
ମୋ ନାଁ ପ୍ରତୀକ୍ଷା ମହାନ୍ତି, OAV ତରାଣ୍ଡୋ କେନ୍ଦ୍ରାପଡ଼ାର 10th କ୍ଲାସ୍ର ଗୋଟେ ଛାତ୍ରୀ।
ଫଟୋ ବ୍ୟାନର ହେଇଛି।
କିଛିଟା ବେଷ୍ଟ ମୁମେଣ୍ଟସ୍ଙ୍କ ଭିତରୁ OAVS foundation ଡେର, ମାନେ ମୋ ଲାଇଫ୍ ଭିତରେ ଏଇଟା ହେଉଛି ସେକେଣ୍ଡ ଯେଉଁଟାକି ମୁଁ ଷ୍ଟେଜ୍ ଉପରେ ଫେସ୍ କରିଛି। ତ ଏଇଟା ମୋର ବେଷ୍ଟ ପାର୍ଟ ଲାଇଫ୍ର କି ମୋତେ ସିଲେକ୍ଟ କରାହେଇଛି ସ୍କୁଲରୁ, ମୋତେ ଆଉ ଦିଦିଙ୍କୁ। ଆମର ପୋଷ୍ଟର ଆସିଛି ଡିଷ୍ଟ୍ରିକ୍ଟ ଲେଭେଲରେ, ଆଉ ପ୍ରିଭିୟସ୍ ଇୟର୍ ବି ଷ୍ଟେଟ୍ ଲେଭେଲରେ ଯାଇଥିଲୁ, ବଟ୍ ଏ ଇୟର୍ ଯେହେତୁ ଡିଷ୍ଟ୍ରିକ୍ଟ ଲେଭେଲ୍ ହିଁ ଅଛି, ତ ଡିଷ୍ଟ୍ରିକ୍ଟ ଲେଭେଲରେ ବି ଆମେ ବହୁତ ଖୁସି ଅଛୁ। ଆଣ୍ଡ the enjoyment କି ସବୁ ପିଲା ଆସିଛନ୍ତି, ସବୁ OAVSର, ଆମ ଓଲ୍ଡର ଟିଚର୍ ଯେଉଁମାନେ ଟ୍ରାନ୍ସଫର୍ ହେଇକି ପଳେଇଥିଲେ ତାଙ୍କୁ ଦେଖିପାରୁଛୁ, ତ it was a different level joy। ମାନେ କିଛି ଗୋଟେ ଡ୍ୟାନ୍ସର ହେବାର କି ମୋତେ ସଙ୍ଗୀତ ମହାବିଦ୍ୟାଳୟ ଜଏନ୍ କରିବାର ଅଛି, କିଛି ହେବାର ଅଛି, but if I don't get such a scope, ତ ମୋତେ ଲୟର୍ ହେବାର ଅଛି।
ଆଗକୁ ଆଚିଭମେଣ୍ଟ କ'ଣ ଅଛି?
ମୋର ନାମ ରୋଜାଲିନ ମହାପାତ୍ର, ଫ୍ରମ୍ OAV Kujanga ଡେରାବିଶ।
କ'ଣ କହିବେ ଆଜି ଏଇ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି?
ଆଜି ହେଉଛି ମାନେ ଏ OAVର ଏକ ଫାଉଣ୍ଡେସନ୍ ଡେର କମ୍ପିଟିସନ୍। ଆମେ ଏଠିକୁ ଆସିଛୁ ଆମର ନୃତ୍ୟ ପରିବେଷଣ କରିବା ପାଇଁ।
କେଉଁ ନୃତ୍ୟ ନାଚିଲେ ଆଜି?
ଆମେ ଫୋକ୍ ଡ୍ୟାନ୍ସ ନାଚିଲୁ।
କ'ଣ ଆଜି ଏତେ ବଡ଼ ସିଲ୍ ନେଲେ, କ'ଣ ଆପଣ ହେଲେ କି ଆଜି?
ଆମେ ରାଜସ୍ଥାନୀରେ ଫାଷ୍ଟ ସ୍ଥାନ ଅଧିକାର କରିଛୁ।
କେତେ ଖୁସି?
ରାଜସ୍ଥାନୀ ଡ୍ୟାନ୍ସ। ବହୁତ ଖୁସି ଅଛୁ।
କ'ଣ କହିବେ ଆପଣଙ୍କର ଯେଉଁ ଗୁରୁଜୀ ଅଛନ୍ତି, ଗୁରୁମା ଅଛନ୍ତି, ତାଙ୍କୁ କ'ଣ କହିବେ?
ଆମେ ତ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଆମର ପ୍ରଥମ ଗୁରୁ, ଆମର ତୃତୀୟ ଗୁରୁ, ଆମର ସାର୍ ନିଆଜ ସାର୍ ଏବଂ ସାଗରିକା ମ୍ୟାମ୍। ସିଏ ଆମ ପାଇଁ ସବୁକିଛି। ସିଏ ନଥିଲେ ଆମେ ଏ ସ୍ଥାନ ପର୍ଯ୍ୟନ୍ତ ଜମା ପହଞ୍ଚି ପାରିନଥାନ୍ତୁ। ତାଙ୍କରି ପାଇଁ ଆମେ ଏଇ ସ୍ଥାନରେ ପହଞ୍ଚି ପାରୁଛୁ। ସୋ ମୁଁ ପ୍ରଥମେ ତାଙ୍କୁ ହିଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଏ ଡ୍ୟାନ୍ସ କିଏ ଶିଖେଇଥିଲେ, କେଉଁ?
ଏ ଡ୍ୟାନ୍ସ ଆମର ବହୁତ ଦୁଇ ଜଣ, ସାଗରିକା ମ୍ୟାମ୍ ଆଣ୍ଡ ନିଆଜ ସାର୍ ଶିଖେଇଥିଲେ।